ଯଦି ଆପଣମାନେ ଜଣେ ଯଦି ଚାଷୀ, ଯଦି ଆପଣମାନେ ଚାଷ କାର୍ଯ୍ୟ କରୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଗୋଟେ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିସାରିଲାଣି। କାହିଁକିନା ଆପଣମାନେ ଜାଣିଥିବେ କି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଧୀନରେ ଆପଣମାନଙ୍କୁ ଯେଉଁ ସହାୟତା ରାଶି ଆପଣମାନଙ୍କୁ ଦିଆଯାଉଥିଲା, ଯାହାକି ଆପଣମାନଙ୍କୁ 3 ଲକ୍ଷ ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ ଏହାକୁ ସରକାର ବୃଦ୍ଧି କରିକି 5 ଲକ୍ଷ ଟଙ୍କା କରିଛନ୍ତି। ଯଦି ଆପଣମାନେ ଯଦି ଚାଷୀ, ଚାଷ କାର୍ଯ୍ୟ ହିସାବରେ ଯଦି ଆପଣମାନଙ୍କର କୌଣସି ଆୟ ବୃଦ୍ଧି କରିବାରେ ଆପଣମାନଙ୍କର ଯଦି ସାହାଯ୍ୟ କରେ କିଷାନ କ୍ରେଡ଼ିଟ୍ କାର୍ଡ଼। ଯଦି ଆପଣମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ ତୁରନ୍ତ ଯାଇକି ଆପଣମାନେ ଗ୍ରାମାଞ୍ଚଳରେ ଯେଉଁ ବ୍ୟାଙ୍କ ରହିଛି, ବ୍ୟାଙ୍କ ସହ କର୍ତ୍ତୃପକ୍ଷଙ୍କ ଯୋଗାଯୋଗ କଲେ ଆପଣମାନେ କିଷାନ କାର୍ଡ଼ କିପରି ଆପ୍ଲାଏ କରିବେ, ତାହା ନେଇ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇଦେବେ। ବା ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରୁଥିବେ କି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଣମାନଙ୍କୁ ଜଣେଇବି। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଲାଗି ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର ଆସିଲାଣି, ମାନେ କାହିଁକିନା ଚାଷୀଙ୍କ ପାଇଁ ବହୁତ ବଡ଼ ଘୋଷଣା କଲେ ସରକାର। ତ ଏଠି ଆପଣମାନେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଆପଣମାନେ ବଜେଟ୍ରେ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରିଛି, ଯାହାକି ବଢ଼ିଲା ଆପଣମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍, ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା। ତ ଏଇ ଧନଧାନ୍ୟ ଯୋଜନା କ'ଣ ରହିଛି, ତାହା ବି ଆପଣମାନେ ଡିଟେଲ୍ସରେ ଜଣେଇଦେବି। ଆପଣମାନେ ଯଦି ନୂଆ କରି ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମନରେ ଯଦି କିଛି ବି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ, ଯାହାଫଳରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବେ। କାହିଁକିନା ଆପଣମାନେ ଜାଣିଥିବେ କି କିଷାନ କାର୍ଡ଼ ଅଧୀନରେ ଆପଣମାନେ ଚାହିଁଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବେନିଫିଟ୍ ଉଠାଇ ପାରିବେ, ଯଦି ଆପଣମାନେ ଚାଷ କାର୍ଯ୍ୟ କରୁଛନ୍ତି। ତ ସେଇଭଳି ଆପଣମାନେ ଦେଖିପାରୁଥିବେ, ଏଠାରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ବଜେଟ୍ ଉପସ୍ଥାପନା କରି ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ଘୋଷଣା କରିବା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଷାନ କ୍ରେଡ଼ିଟ୍ କାର୍ଡ଼ ଲିମିଟ୍ ମଧ୍ୟ କେନ୍ଦ୍ର ସରକାରଙ୍କ ବୃଦ୍ଧି କରିବା କଥା ନେଇ ସେ ଘୋଷଣା କରିଛନ୍ତି। ପୂର୍ବରୁ ଏହା 3 ଲକ୍ଷ ଟଙ୍କା ରହିଥିଲା ବେଳେ ଏବେ ଏହାକୁ 5 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ ମଧ୍ୟ ଆହୁରି କହିଛନ୍ତି ଯେ ଏହି ବଜେଟ୍ ବିକାଶକୁ ନୂଆ ଦିଗ ହେବ। ସମସ୍ତଙ୍କୁ ବିକାଶ, ମଧ୍ୟବିତ୍ତିଙ୍କ କ୍ଷମତା ବୃଦ୍ଧି କରିବାକୁ ଏହି ବଜେଟ୍ ସମର୍ପିତ ହେବ। ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଆପ୍ଲାଏ କରିପାରିନାହାନ୍ତି, ତ ଆପଣମାନେ ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଆପଣମାନଙ୍କୁ ଯଦି କୌଣସି ଅର୍ଥ ଅଭାବ ଦେଖିବାକୁ ମିଳେ, ତାହେଲେ ଆପଣମାନେ ଏହାରି ଥ୍ରୋରୁ ଆପଣମାନେ ନେଇକି ଆପଣ ଚାଷ କାର୍ଯ୍ୟରେ ଆପଣମାନେ ଭଲ ଲଗେଇ ପାରିବେ। ଯାହାକି ଆପଣମାନେ ଜାଣିଥିବେ କି ଯୁବ ଚାଷୀ, ଗ୍ରାମୀଣ ମାଲିକ ଏବଂ ଛୋଟ ଛୋଟ ଚାଷୀଙ୍କ ଉପରେ ଏହି ବଜେଟ୍ ଫୋକସ୍ କରାଯାଇଛି। ଯଦି ଆପଣମାନେ ଯୁବ ଚାଷୀ କିମ୍ବା ଗ୍ରାମୀଣ ମହିଳା ଏବଂ ଛୋଟ ଛୋଟ ଚାଷୀ ହେଇଥିବେ, ତାହେଲେ ଆପଣମାନଙ୍କୁ ତାହେଲେ ଭିତରେ ଫୋକସ୍ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନାକୁ ରାଜ୍ୟ ସରକାର ସହ ମିଳିମିଶି ଚଳାଇବ କେନ୍ଦ୍ର ସରକାର। ଆପଣମାନେ ଦେଖିପାରୁଥିବେ, ଏହି ଯୋଜନାକୁ ରାଜ୍ୟ ସରକାର ଆଉ ଆପଣଙ୍କ କେନ୍ଦ୍ର ସରକାରଙ୍କ ଦ୍ୱାରା ମିଶିକି ଚଳାଇବେ। ତ ଏଇଟା ଆପଣମାନଙ୍କୁ ଦେଖିପାରୁଥିବେ, ମିଶିକି ଚଳାଇବେ, ଯାହାର ଫାଇଦା 1.7 କୋଟି ଚାଷୀଙ୍କୁ ମିଳିପାରିବ। ପ୍ରଥମେ ଆପଣମାନଙ୍କର ପର୍ଯ୍ୟାୟରେ 100 କୋଟି ବିକାଶଶୀଳ କୃଷି ଜିଲ୍ଲାକୁ ଏଥିରେ ସାମିଲ କରାଯିବ। ତ ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଥିବେ କି ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ର ସହାୟତା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେଉଁ 3 ଲକ୍ଷ ଥିଲା, ବର୍ତ୍ତମାନ ଆପଣମାନଙ୍କୁ 5 ଲକ୍ଷ କରିଦିଆଯାଇଛି। ତ ଏହାକୁ ଆପଣମାନେ ସର୍ବପ୍ରଥମେ କିପରି ଏହାକୁ ଆପ୍ଲାଏ କରିବେ, ତାହା ବି ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇକି ଆପଣମାନେ ଯୋଗାଯୋଗ କରନ୍ତୁ, ତ ତାଙ୍କ ଦ୍ୱାରା ଆପ୍ଲାଏ ସେମାନେ କରେଇଦେବେ। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓର ସମ୍ପୂର୍ଣ୍ଣ ସୂଚନା ଜାଣିପାରୁଥିବେ। ଯେଉଁମାନେ ଫିର୍ ବି ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।